ମହାରାଷ୍ଟ୍ର ରାଜନୀତି ଉପରେ ବଡ଼ ବୟାନ ଦେଇଛନ୍ତି ଟିଏମସି ମୁଖ୍ୟ ତଥା ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ବେନିୟମ ତରିକାରେ ଶିନ୍ଦେ ସରକାର ଗଠନ ହୋଇଛି। ଶିନ୍ଦେ ଶାସନ କ୍ଷମତା ହାତେଇଛନ୍ତି ସତ, କିନ୍ତୁ ମହାରାଷ୍ଟ୍ରବାସୀଙ୍କ ମନ ନୁହେଁ। ବିଧାୟକଙ୍କୁ ଅର୍ଥ ଲୋଭ ଦେଇ ବିଦ୍ରୋହୀ କରାଯାଇଛି। ଏଥିସହ ସେମାନଙ୍କୁ ହାତମୁଠାରେ ବାନ୍ଧି ରଖିବା ପାଇଁ ଅନ୍ୟ କିଛି ବଡ଼ ଅଫର ଦିଆଯାଇଥିବା ମମତା କହିଛନ୍ତି। ଅନ୍ୟପଟେ ବିଜେପି ଉପରେ ବର୍ଷି ମମତା କହିଛନ୍ତି, ଦଳ କ'ଣ କରୁଛି କ'ଣ ନାହିଁ ସେ କଥା ତାଙ୍କ ସହ ପୂରା ଦେଶ ଜାଣିଛି। ଆଗାମୀ ନିର୍ବାଚନରେ ବିଜେପିକୁ ଏହାର ଉଚିତ ଜବାବ ମିଳିବ। ଜନତା ହିଁ ବିଜେପି ପାଇଁ ବୁଲଡୋଜର ସାବ୍ୟସ୍ତ ହେବେ। ମହାରାଷ୍ଟ୍ର ରାଜନୀତି ଉପରେ ବଡ଼ ବୟାନ ଦେଇଛନ୍ତି ଟିଏମସି ମୁଖ୍ୟ ତଥା ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ବେନିୟମ ତରିକାରେ ଶିନ୍ଦେ ସରକାର ଗଠନ ହୋଇଛି। ଶିନ୍ଦେ ଶାସନ କ୍ଷମତା ହାତେଇଛନ୍ତି ସତ, କିନ୍ତୁ ମହାରାଷ୍ଟ୍ରବାସୀଙ୍କ ମନ ନୁହେଁ। ବିଧାୟକଙ୍କୁ ଅର୍ଥ ଲୋଭ ଦେଇ ବିଦ୍ରୋହୀ କରାଯାଇଛି। ଏଥିସହ ସେମାନଙ୍କୁ ହାତମୁଠାରେ ବାନ୍ଧି ରଖିବା ପାଇଁ ଅନ୍ୟ କିଛି ବଡ଼ ଅଫର ଦିଆଯାଇଥିବା ମମତା କହିଛନ୍ତି। ଅନ୍ୟପଟେ ବିଜେପି ଉପରେ ବର୍ଷି ମମତା କହିଛନ୍ତି, ଦଳ କ'ଣ କରୁଛି କ'ଣ ନାହିଁ ସେ କଥା ତାଙ୍କ ସହ ପୂରା ଦେଶ ଜାଣିଛି। ଆଗାମୀ ନିର୍ବାଚନରେ ବିଜେପିକୁ ଏହାର ଉଚିତ ଜବାବ ମିଳିବ। ଜନତା ହିଁ ବିଜେପି ପାଇଁ ବୁଲଡୋଜର ସାବ୍ୟସ୍ତ ହେବେ।